ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ପୁଣି ମୁଁ ଆସିଛି ଆଉ ଏକ ନୂଆ ରେସିପି ନେଇକି। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ମାଛ ନୁହଁ, ମାଛ ମୁଣ୍ଡ ଦିଆ ଝୋଳ। ଆଉ ମୁଁ କେମିତି ବନାଉଛି, ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମରୁ ମୁଁ କହିଛି କି ଆଜି ମାଛ ମୁଣ୍ଡରେ ହିଁ ଝୋଳ କରିବି। ଆଉ ସେଥିପାଇଁ କି ମୁଁ ଏଠି ନେଇଛି ମାଛ ମୁଣ୍ଡ। ମାଛ ମୁଣ୍ଡ ତାକୁ କାଟିକି ତାକୁ ଭଲସେ ଧୋଇକି ସେଥିରେ ଲୁଣ ହଳଦୀ ଗୋଳେଇ ନେଇଛି। ଆଉ ଏଇଠି ଆଳୁ ରଖିଛି, ଆଳୁ ପକାଇକି ମୁଁ ଝୋଳ କରିବି। ତାହେଲେ ଚାଲନ୍ତୁ ପ୍ରଥମେ ମାଛକୁ ଭାଜି ନେବା। ତ ଏଠି ମାଛ ଭାଜିବା ପାଇଁକି ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି। ତ ପ୍ରଥମରୁ କଢ଼େଇରେ ଆମର ତେଲ ଥିଲା, ତ ସେଇ କଢ଼େଇ ମୁଁ ବସେଇ ନେଇଛି। ଆଉ ତେଲ ମଧ୍ୟ ଆମର ତାତି ହେଇଗଲାଣି। ଏବେ ମୁଁ ସେଥିରେ ମାଛକୁ ପକାଇ ନେଉଛି। ଏଠି ମାଛ ମୁଣ୍ଡକୁ ମୁଁ ବହୁତ ଭଲସେ ଭାଜି ଦେଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ଯେଉଁ ଆଳୁକୁ କାଟିକି ରଖିଥିଲି, ତ ତାକୁ ମଧ୍ୟ ମୁଁ ଭାଜି ଆଣିବି। ସେଥିରେ ପକାଇ ନେଉଛି ଗୋଟେ ଚୁଟକି ହଳଦୀ ଗୁଣ୍ଡ। ତ ଏଇଠି ଆଳୁ ଆମର ଭାଜି ହେଇଯାଇଛି, ଆଳୁକୁ ମଧ୍ୟ କାଢ଼ି ନେଉଛି। ଆଉ ଏବେ ମୁଁ ସେଇ କଢ଼େଇରେ ଯେଉଁ ତେଲ ଅଛି, ସେଇ ତେଲରେ ହିଁ ମୁଁ ତରକାରୀ କରିନେବି। ତ ପ୍ରଥମେ ମୁଁ ପକାଇ ନେଉଛି କିଛି ଗୋଟା ମସଲା। ଏଠି ଦେଖନ୍ତୁ, ଗୋଟା ମସଲାରେ ମୁଁ ନେଇଛି ଶୁଖିଲା ଲଙ୍କା, ଜିରା, ତେଜପତ୍ର, ଡାଲଚିନି ଆଉ ଗୋଟେ ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଏସବୁକୁ ମୁଁ ନେଇଛି। ତ ଏସବୁ ମୁଁ ପକାଇ ନେଉଛି। ଏଇଠି ମୁଁ ପିଆଜକୁ କାଟିକି ରଖିଛି, ତ ତାକୁ ମଧ୍ୟ ପକାଇ ନେଉଛି। ପିଆଜକୁ ମୁଁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିଦେବି। ତ ପିଆଜ ଆମର ହାଲକା ଭାଜି ହେଇଯାଇଛି। ଏବେ ମୁଁ ସେଥିରେ ପକାଇ ନେଉଛି ରସୁଣ ବଟା ଗୋଟେ ଚାମଚ, ଅଦା ବଟା ଗୋଟେ ଚାମଚ। ଅଦା ଆଉ ରସୁଣର ଯେମିତି କଞ୍ଚା ସ୍ମେଲ୍ ପଳେଇଯିବ, ଭାଜିଦେବି ମୁଁ ତାକୁ। ତ ଏଇଠି ମୁଁ ଗୋଟେ ଟମାଟୋକୁ କାଟିକି ରଖିଛି, ତ ତାକୁ ପକାଇ ନେଉଛି। ଏବେ ମୁଁ ସେଥିରେ ଦେଇଦେଉଛି କିଛି ଗୁଣ୍ଡ ମସଲା। ଏଠି ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଲଙ୍କା ଗୁଣ୍ଡ ଗୋଟେ ଚାମଚ, ମିଟ୍ ମସଲା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଆଉ ଏଠି ମୁଁ ନେଇଛି ସ୍ୱାଦ ଅନୁଯାୟୀ ଲୁଣ। ତ ଏସବୁକୁ ମୁଁ ପକାଇ ନେଉଛି। ଯେହେତୁ ମୁଁ ଏଠି ଗୁଣ୍ଡ ମସଲା ଦେଇଛି, ସେଥିପାଇଁକି ମୁଁ ଏଠି ଦେଇଦେଉଛି ପାଣି ଅଳ୍ପ ଟିକେ। ମସଲା ଆମର ବହୁତ ଭଲସେ କଷି ହେଇଯିବ ପାଣି ଦେବା ଦ୍ୱାରା। ଏଠି ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ିଲାଣି, ତା ମାନେ ମସଲା ଆମର ବହୁତ ଭଲସେ ହେଇଯାଇଛି। ଏବେ ଯେଉଁ ଆଳୁକୁ ଭାଜିକି ରଖିଥିଲି, ତ ତାକୁ ମୁଁ ପକାଇ ନେଉଛି। ଏଇଠି ତରକାରୀ ଆମର କଷି ହେଇଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି ପାଣି।
ଯେହେତୁ ଏଇଠି ତରକାରୀରେ ମୋତେ ଝୋଳ ରଖିବାର ଅଛି, ତ ସେଥିପାଇଁକି ମୁଁ ଦେଉଛି। ଯେତିକି ମୋତେ ପାଣି ଦରକାର ମୁଁ ସେତିକି ହିଁ ଦେଉଛି। ତ ଆପଣମାନେ ନିଜ ନିଜ ହିସାବରେ ହିଁ ଦେବେ। ତ ଏବେ ତରକାରୀ ଫୁଟିବା ପାଇଁକି ମୁଁ ଛାଡ଼ିଦେବି। ଫୁଟି ଆସିଲେ ତାପରେ ମୁଁ ପକାଇବି ମାଛ। ତ ଏଇଠି ତରକାରୀ ଆମର ଫୁଟିବା ଆରମ୍ଭ ହେଇଗଲାଣି। ଏବେ ମୁଁ ସେଥିରେ ଦେଇଦେଉଛି ମାଛ। ତ ତରକାରୀକୁ ଫୁଟିବା ପାଇଁକି ଆହୁରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ଆଉ ତାକୁ ଲୋ ଫ୍ଲେମ୍ରେ କଭର୍ କରିନେବି। ତ ଏଇଠି ତରକାରୀ ଆମର 5ରୁ 7 ମିନିଟ୍ ହେଇଗଲାଣି। ଏବେ ମୁଁ କଭରକୁ କାଢ଼ି ନେଉଛି। ତରକାରୀ ଆମର ହେଇଗଲାଣି। ଆଳୁ ଆମର ମଧ୍ୟ ବହୁତ ଭଲସେ ସିଝି ହେଇଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି କାଟିକି ରଖିଥିବା ଧନିଆ ପତ୍ର। ତ ପ୍ରଥମରୁ ମୁଁ କହିଛି କି ତରକାରୀରେ ମୁଁ ଝୋଳ ରଖିବି, ସେଥିପାଇଁ କି ମୋତେ ଝୋଳ ଦରକାର, ତ ଏତିକି ମୁଁ ଝୋଳ ରଖିଛି। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।